ଆଜି ଆମେ ଯାଉଛୁ ଦକ୍ଷିଣକାଳୀ ମନ୍ଦିର, ମାଆଙ୍କର ମା ଦକ୍ଷିଣକାଳୀ ମନ୍ଦିର, ଯେଉଁଟା ଖୋର୍ଦ୍ଧା ଜିଲ୍ଲାର ନିରଞ୍ଜନପୁର ଠାରେ ଅବସ୍ଥିତ ଅଛି। ଆପଣ ଚାହିଁଲେ ଭୁବନେଶ୍ୱରରୁ ବି ଆସିପାରିବେ, ଖଣ୍ଡଗିରି ପାଖରୁ ରାସ୍ତା ଅଛି। କିନ୍ତୁ ମୁଁ ଯାଉଛି ଖୋର୍ଦ୍ଧା ହେଇକିରି, ଖୋର୍ଦ୍ଧାରୁ ଜଟଣୀ ଯିବି। ଜଟଣୀରୁ ଆମର ବାଇପାସ୍ ରୋଡ଼ ଯେଉଁଟା ଅଛି ଷ୍ଟେସନ ଉପରେ ଓଭରବ୍ରିଜ୍ ଦେଇକିରି, ବର୍ତ୍ତମାନ ମୁଁ ଓଭରବ୍ରିଜ୍ ଦେଇକି ଯାଉଛି। ଦେଖନ୍ତୁ, ଏଇଠୁ ଆପଣଙ୍କୁ ବାଁ ପଟେ ଭାଙ୍ଗିକି ଯିବାକୁ ପଡ଼ିବ, ସିଧା ଗଲେ ହେବନି। ମୁଁ ଆପଣଙ୍କୁ ଏଠି ଜୁମ୍ କରିକି ଦେଖାଇ ଦେଉଛି, ଆପଣ ଭୁବନେଶ୍ୱର ରାସ୍ତା ଦେଖିପାରୁଥିବେ। ଏ ଲେଖା ହେଇଛି ଏୟାରପୋର୍ଟ ଏଇଠୁ 16 କିଲୋମିଟର ଏବଂ ଲିଙ୍ଗରାଜ ଟେମ୍ପଲ୍ 16 କିଲୋମିଟର। ସୁନ୍ଦରପଦାକୁ ବି ରାସ୍ତା ଅଛି, କପିଳ ପ୍ରସାଦକୁ ବି ରାସ୍ତା ଅଛି, ଆପଣ ଏଇ ବାଟେ ଯାଇପାରିବେ। ଖଣ୍ଡଗିରି ବାଟେ ଆସିଲେ ବି ଆପଣଙ୍କ ଏଇ ରାସ୍ତାଟା ଆପଣ ଖଣ୍ଡଗିରିକୁ ଯୋଡ଼ା ହେଇଛି। ଜଟଣୀରୁ ଖଣ୍ଡଗିରି ଯିବା ପାଇଁ ଏଇ ରାସ୍ତାଟା ମଝିରେ ଜଏଣ୍ଟ ହେଇଛି। ଏ ବାଟ ଦେଇକି ଆମେ ଯିବା। ସେଠୁ 2ରୁ 3 କିଲୋମିଟର ଆସିଲା ପରେ ଏଠି ପଡ଼ିବ, ଦେଖନ୍ତୁ, ମା ଦକ୍ଷିଣକାଳୀ ପୀଠ ନିରଞ୍ଜନପୁର ଲେଖା ହେଇଛି ଏଠି। ମନ୍ଦିରର ଗୋଟେ ଗେଟ୍ ବି ହେଇଛି ରୋଡ଼ ସାଇଡ଼୍ରେ, ଆପଣ ଜାଣିପାରିବେ, ବାଟ ଭୁଲିବେନି। ଦୁଇପଟେ ଦୁଇଟି ଘୋଡ଼ା ଅଛି, ଧଳା ଘୋଡ଼ା ଏବଂ କଳା ଘୋଡ଼ା। ଏଇଠୁ ମନ୍ଦିର ମାତ୍ର ଆଉ 1 କିଲୋମିଟର। ରାସ୍ତାର ଚିହ୍ନ ବି ଦିଆହେଇଛି ଏଠି। ମା ଦକ୍ଷିଣକାଳୀଙ୍କର ଗୋଟେ ମୂର୍ତ୍ତି, ମାନେ ଫଟୋ ଚିତ୍ର କରାହେଇଛି ଗୋଟେ ପିଲାର ଉପରେ। ସେଠି ତୀର ଚିହ୍ନ ଦିଆହେଇଛି, ଲେଖା ବି ହେଇଛି ମା ଦକ୍ଷିଣକାଳୀ ରାସ୍ତା ଏଇପଟେ ଅଛି ବୋଲି। ଆପଣ ବାଟ ବି ଭୁଲିବେନି, ନୂଆ ଲୋକ ଆସିଲେ ବି ଆରାମସେ ବାଟ ପାଇପାରିବେ। ଦେଖନ୍ତୁ, ଆମେ ପହଞ୍ଚିଗଲୁ ବର୍ତ୍ତମାନ ସେଇ ଗାଁରେ, ନିରଞ୍ଜନପୁର ଗାଁ ଏଇଟା। ମନ୍ଦିର ଆମକୁ ଦେଖାଗଲାଣି। ଏଇଟା ହେଉଛି ମା ଦକ୍ଷିଣକାଳୀଙ୍କ ମନ୍ଦିର। ଭାଇ ପ୍ରତ୍ୟକ୍ଷ ଠାକୁର ସିଏ।
ସାପ।
ମନ୍ଦିରର ଗେଟ୍ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଏଇଠି ମା ଦୁର୍ଗାଙ୍କର ମୂର୍ତ୍ତି ଅଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏଇଠି ଚପଲ ରଖିଦେବା। ଏଇଟା ହେଉଛି ମନ୍ଦିରର ଭିତର ଦୃଶ୍ୟ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ମାଙ୍କ ମନ୍ଦିରର ମୁଖ୍ୟ ଦ୍ୱାର। ଦେଖନ୍ତୁ, ଇଏ ହେଉଛନ୍ତି ମା ଦକ୍ଷିଣକାଳୀଙ୍କ ମନ୍ଦିର।
ସାମ୍ନାରେ ବସିଛି ମା ଦକ୍ଷିଣକାଳୀ, ପ୍ରତ୍ୟକ୍ଷ ଠାକୁର। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ।
ବାବା, ତମେ ବାବା ନା? ଆଉ କିଏ କହୁଛନ୍ତି ବାବାଇ?
ଏଠି ବିଭିନ୍ନ ମେଳା ମହୋତ୍ସବ ବି କରାଯାଏ, ଭୋଜି ଭାତ ହୁଏ, ମାନସିକ ହୁଏ। ବହୁତ କାରୁକାର୍ଯ୍ୟ ହୋଇଛି ଏ ମନ୍ଦିରରେ। ବହୁତ ସୁନ୍ଦର ପରିବେଶ ଏଠି, ଶାନ୍ତ ପରିବେଶ ପୁରା। ଏଠି ଭକ୍ତ ତାଙ୍କର ମାନସିକ କରିକି ନଡ଼ିଆ ବସାନ୍ତି। ମାନସିକ ହେଲା ପରେ ସେ ନଡ଼ିଆ ଉଠାନ୍ତି। ଆଜି ପର୍ଯ୍ୟନ୍ତ ଯେତିକି ଭକ୍ତ ନଡ଼ିଆ ବସେଇଛନ୍ତି, କାହାର ବି ମାନସିକ ଅପୂର୍ଣ୍ଣ ହେଇନି, ସମସ୍ତଙ୍କ ମାନସିକ ପୂରଣ କରାହେଇଛି ଏଠି। ମା ତାଙ୍କର ମାନସିକ ପୂରଣ କରିଛନ୍ତି, ମନୋବାଞ୍ଛା ପୂରଣ କରିଛନ୍ତି। ଦେଖନ୍ତୁ, ମନ୍ଦିରର କାନ୍ଥରେ କେତେ ପ୍ରକାର ସବୁ ଚିତ୍ର କରାଯାଇଛି ଆମର ପୌରାଣିକ ମତ ହିସାବରେ।
ପୁରାଣକୁ କାନ୍ଥରେ ଚିତ୍ରିତ କରାଯାଇଛି।